ଶହୀଦ ପ୍ରସନ୍ନଙ୍କୁ ଝୁରୁଛି ଜଗତସିଂହପୁର ମାଟି। 2019 ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ପରିଶିଖର ଗାଁର ପ୍ରସନ୍ନ ସାହୁ। ଦ୍ୱିତୀୟ ଶ୍ରାଦ୍ଧ ଦିବସରେ ଶହୀଦ ପ୍ରସନ୍ନ ସାହୁ ସ୍ମୃତି କମିଟି ଦ୍ୱାରା ରକ୍ତଦାନ ଶିବିର, ସ୍ମୃତି ସଭା ଆଦି କାର୍ଯ୍ୟକ୍ରମ କରାଯାଇଛି। ସରକାରୀ ସ୍ତରରେ ଶହୀଦ ପ୍ରସନ୍ନଙ୍କ ସ୍ମୃତିରେ ନିର୍ମାଣ ଚାଲିଛି ପାର୍କ। ପ୍ରସନ୍ନ ପାଠ ପଢ଼ୁଥିବା ସ୍କୁଲକୁ ତାଙ୍କ ନାଁରେ ନାମିତ କରିବାକୁ ମଧ୍ୟ ପ୍ରକ୍ରିୟା ଚାଲିଛି। ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିବା ସହିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ମୃତିସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରିବାର ଏବେ ଘରର ସଦସ୍ୟଙ୍କୁ ଭୁଲି ପାରୁନଥିବା ବେଳେ ସ୍ୱାମୀଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ ଏବଂ ନୀରବି ଯାଇଛି ଝିଅ।
ଦେଶ ପାଇଁ ଜୀବନ ଗର୍ବ ଅନୁଭବ ଯେତିକି କରୁ ସେତିକି କଷ୍ଟ ଅନୁଭବ ହେଉଛି। 2 ବର୍ଷ ଚାଲିଗଲେଣି, ଘରର ମୁରବୀ ମୋର ଚାଲିଗଲା ପରେ ଯେତିକି କଷ୍ଟ ଅନୁଭବ, ତାଠୁ ମଧ୍ୟ କଷ୍ଟ ପାଉଛି। ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋର ଜୀବନ ସାରା ବି ତାଙ୍କ କଥା ଝୁରୁଛି। ଚାହୁଁଥିଲେ ପିଲାଙ୍କୁ ଭଲ ମଣିଷଟାକେ ଦାଣ୍ଡରେ ଛିଡ଼ା କରିବା ପାଇଁ, ସେତିକି କରିବାକୁ ଚେଷ୍ଟା କରୁଛି।
ଖୁସି ଲାଗୁଛି, ଗାଁରେ ଏତେ ସପୋର୍ଟ କରୁଛନ୍ତି, ବାବାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ମନେ ପକାଉଛନ୍ତି। ବାବା ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ ବି ହେଉଛି। କିନ୍ତୁ ବାପାଙ୍କୁ ହରେଇଲା ପରେ ବାପାଙ୍କ ପରି ଭଲ ପାଇବା କେହି ବି ଦେଇପାରିବେନି, ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି।
ଆଉ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ କଣ୍ଟିନ୍ୟୁ ରହିବ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ସ୍ମୃତି ପରିଷଦ ତରଫରୁ ଏହା ପାଇଁ ସମସ୍ତ ପ୍ରକାର ସଭ୍ୟମାନେ ସହଯୋଗ କରୁଛନ୍ତି ଏବଂ ଗ୍ରାମର ସମସ୍ତ ଗ୍ରାମବାସୀମାନେ ବି ସହଯୋଗ କରୁଛନ୍ତି। ଏଇ 2 ମାସ ହେଲା ସେସବୁ କାର୍ଯ୍ୟର ତ୍ୱରାନ୍ୱିତ କାର୍ଯ୍ୟକ୍ରମ ଚାଲିଛି।